ତ ପିଲାମାନେ, ଆମେ ବିଭିନ୍ନ ପ୍ରକାରର କୋର୍ସ, ବିଭିନ୍ନ ପ୍ରକାରର ସ୍କଲାରସିପ୍ ଏବଂ ବିଭିନ୍ନ କ୍ୟାରିୟର ଅପରଚ୍ୟୁନିଟି ବିଷୟରେ ଅତି ସହଜରେ ଜାଣିପାରିବା ନିଜର ମୋବାଇଲକୁ ବ୍ୟବହାର କରି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସେହି ସମ୍ବନ୍ଧରେ ଆଲୋଚନା କରିବା ଯେ କେଉଁଭଳି ଭାବରେ ଆମେ ଆମ ମୋବାଇଲ ସାହାଯ୍ୟରେ ଡିଫରେଣ୍ଟ କ୍ୟାରିୟର, ଡିଫରେଣ୍ଟ ସ୍କଲାରସିପ୍ ଏବଂ ଡିଫରେଣ୍ଟ କୋର୍ସେସ୍ ବିଷୟରେ ସୁନ୍ଦର ଭାବରେ ଜାଣିପାରିବା ଏବଂ ନିଜ ଭାଷାରେ ମଧ୍ୟ ଜାଣିପାରିବା। ତ ସେଥିପାଇଁ ପ୍ରଥମେ ତୁମେମାନେ ତୁମର ମୋବାଇଲ ସ୍କ୍ରିନ୍କୁ ଯାଅ। ମୋବାଇଲ ସ୍କ୍ରିନ୍ରେ ଦେଖ, ଲେଖାଯାଇଛି କ୍ରୋମ୍। କ୍ରୋମ୍ରେ କ୍ଲିକ୍ କର। କ୍ରୋମ୍ରେ କ୍ଲିକ୍ କରିସାରିବା ପରେ ସର୍ଚ୍ଚ ଓର୍ ଟାଇପ୍ ୱେବ୍ ଆଡ୍ରେସେସ୍ ଲେଖାଯାଇଛି। ସେଠାରେ ତୁମେମାନେ ଲେଖିବ ଓଡ଼ିଶା କ୍ୟାରିୟର ପୋର୍ଟାଲ। ଆସିଗଲା ଓଡ଼ିଶା କ୍ୟାରିୟର ପୋର୍ଟାଲ। ସେଥିରେ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ଦେଖ, ପ୍ରଥମେ ଗୋଟିଏ ୱେବ୍ ଆଡ୍ରେସ୍ ଦେଇଛି, https://odishacareerportal.com। Blue କଲର୍ରେ ଲେଖା ହେଇଛି ଓଡ଼ିଶା କ୍ୟାରିୟର ପୋର୍ଟାଲ। ସେଥିରେ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ଏଇଭଳି ଗୋଟିଏ ସ୍କ୍ରିନ୍ ତୁମେମାନେ ଦେଖିପାରିବ। ଦେଖ, ବର୍ତ୍ତମାନ ଆସିଗଲା welcome title, login. ଦେଖ, ଆସିଗଲା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, Odisha School Education Programme Authority, UNICEF for Every Child, Department of School and Mass Education. Welcome to Odisha Career Guidance Portal. Login to access your career dashboard, enter your login detail, unique ID, password, login. ତା ତଳେ କ'ଣ ଲେଖା ହେଇଛି ଦେଖ, class 9 to 12 students can login to their career dashboard. ଏଇଟା କେବଳ କରାଯାଇଛି କ୍ଲାସ୍ 9ରୁ 12 କ୍ଲାସ୍ ପିଲାଙ୍କ ପର୍ଯ୍ୟନ୍ତ କରାଯାଇଛି। ମାନେ ଚାରିଟା କ୍ଲାସ୍ର ପିଲା ଦେଖିପାରିବେ। କେଉଁ କେଉଁ କ୍ଲାସ୍ର ପିଲା? ନବମ, ଦଶମ, ଏକାଦଶ, ଦ୍ୱାଦଶ। କେମିତି ଦେଖିବେ? Can login to their career dashboard by entering student ID. ଗୋଟେ ଷ୍ଟୁଡେଣ୍ଟ ID ତୁମର ଅଛି, ସେ ଷ୍ଟୁଡେଣ୍ଟ ଆଇଡ଼ିଟା ତୁମେ ଦେଇପାରିବ ଆଣ୍ଡ ପାସୱାର୍ଡ଼ 123456। ସମସ୍ତଙ୍କ ପାଇଁ କମନ୍ ପାସୱାର୍ଡ଼ ହେଉଛି କ'ଣ ନା 123456। You can get information on career, colleges, professional courses, vocational courses, entrance exam and scholarship opportunity. ତୁମେ ଏହି ୱେବସାଇଟ୍ରେ ଲଗ୍ଇନ୍ କରିସାରିବା ପରେ ବିଭିନ୍ନ ପ୍ରକାର କ୍ୟାରିୟର ବିଷୟରେ ସୂଚନା ପାଇପାରିବ, ବିଭିନ୍ନ କଲେଜ ବିଷୟରେ ଜାଣିପାରିବ, ଆଗକୁ କ'ଣ କ'ଣ ସବୁ ପ୍ରଫେସନାଲ୍ କୋର୍ସ ରହିଛି ସେ ବିଷୟରେ ଜାଣିପାରିବ, ଡିଫରେଣ୍ଟ ଭୋକେସନାଲ୍ କୋର୍ସେସ୍ ବିଷୟରେ ଜାଣିପାରିବ, ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ ଜାଣିପାରିବ ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍କଲାରସିପ୍ ମିଳୁଛି ସେ ସ୍କଲାରସିପ୍ ବିଷୟରେ ଜାଣିପାରିବ। If you don't know your student ID number, then kindly contact your teachers. ତେଣୁ ପିଲାମାନେ, ତୁମେମାନେ ତୁମ ଟିଚର୍ସମାନଙ୍କୁ କଣ୍ଟାକ୍ଟ କରିକି ତୁମର ଷ୍ଟୁଡେଣ୍ଟ ଆଇଡ଼ିଟି ପାଇପାରିବ। ତ ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି ଲଗ୍ଇନ୍ କରିକି କେମିତି ଲଗ୍ଇନ୍ କରାଯିବ। ତ ଏଇ ୟୁନିକ୍ ଆଇଡ଼ିଟା ତୁମେ କେଉଁଠୁ ପାଇବ, କେମିତି ପାଇବ, ସେଇଟା ମଧ୍ୟ ମୁଁ ତୁମକୁ ବତେଇଦେବି। ତୁମେ ଯଦି କ୍ଲାସ୍ 9 କିମ୍ବା 10ରେ ପଢ଼ୁଛ, ତାହେଲେ ତୁମେ ତୁମର ସ୍କୁଲରେ ଯେଉଁ ସାର୍ ଅଛନ୍ତି, ଯିଏକି ତୁମର ଆଡ଼ମିସନ୍ କରିଛନ୍ତି, ସେ ଆଡ଼ମିସନ୍ ଇନଚାର୍ଜ ଯିଏ ସାର୍ ଥିବେ, ତାଙ୍କୁ ନିହାତି ଭାବରେ ତୁମେ ଯଦି କଣ୍ଟାକ୍ଟ କରିବ, ସେ ତୁମକୁ ଗୋଟେ ୟୁନିକ୍ ଆଇଡ଼ି ତୁମର କ୍ରିଏଟ୍ ହେଇଥିବ ଅନଲାଇନ୍ରେ। ସେ ଷ୍ଟୁଡେଣ୍ଟ ୟୁନିକ୍ ଆଇଡ଼ି ଯେଉଁଟା କ୍ଲାସ୍ 9ରେ ପିଲାମାନଙ୍କର ରେଜିଷ୍ଟ୍ରେସନ୍ ହେଉଛି ଅନଲାଇନ୍ରେ, ତାପରେ ସେ ଷ୍ଟୁଡେଣ୍ଟ ୟୁନିକ୍ ଆଇଡ଼ିଟା ଜେନେରେଟ୍ ହେଇଯାଏ। ତ ସେ ତୁମକୁ ସେଇ ଆଇଡ଼ିଟା ପ୍ରୋଭାଇଡ଼ କରିପାରିବେ। ଏବଂ ଯଦି ତୁମେ କ୍ଲାସ୍ 11 ଏବଂ 12ରେ ପଢ଼ୁଛ, ତୁମେ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କଲ ସାମ୍ସ ଥ୍ରୁରେ, ତୁମର ପ୍ଲସ୍ 2ରେ ଆଡ଼ମିସନ୍ ହେଇଛି, ସେତେବେଳେ ତୁମର ଗୋଟେ କମନ୍ ଆପ୍ଲିକେସନ୍ ଫର୍ମ ଥ୍ରୁରେ ତୁମେ ମାନେ ଆପ୍ଲାଏ କଲ। ତୁମର ଆଡ଼ମିସନ୍ ହେଇସାରିଲା ପରେ ତୁମର ଗୋଟେ ବାର କୋଡ଼୍ ଜେନେରେଟ୍ ହେଇଛି। ସେ ବାର କୋଡ଼୍ଟି ହେଉଛି ତୁମର ୟୁନିକ୍ ଆଇଡ଼ି। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖାଉଛି, କ୍ଲାସ୍ 11ର ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି କେମିତି ସେଇଟା ଆମେ ଓପନ୍ କରିପାରିବା। ତ ଗୋଟେ ୟୁନିକ୍ ଆଇଡ଼ି ମୁଁ ଏଠି ବର୍ତ୍ତମାନ ପେଷ୍ଟ କରୁଛି, 123456। ଲଗ୍ଇନ୍ କରିବା। ଦେଖ, ଲଗ୍ଇନ୍ କରିବା ପରେ ବର୍ତ୍ତମାନ ଆସିଯିବ, ବୁଲିଲା, User has been logged in successfully. ପୁଣି ଥରେ ଲଗ୍ଇନ୍ କ୍ଲିକ୍ କରିବା, ଫିଟିଯିବ। ଦେଖ, ବର୍ତ୍ତମାନ ଫିଟିଗଲା। ଦେଖ, ଆସିଗଲା, ନମସ୍ତେ, welcome, Namaste, let us take you around the feed, just a few quick step for you. କ'ଣ ଆସିଛି ସେଟା? ନେକ୍ସଟ ମାରିଲା ପରେ feed card, tap here to explore your feed, deep dive into exciting career, save your favorite ones, look for latest scholarship and upcoming entrance exam to stay current. Next ମାରିଲେ କ'ଣ ଆସୁଛି? Tap here to search our career encyclopedia, get everything you need to know about careers, colleges and scholarship. Next, tap here to jump directly to your purchase page, scroll your favorite section and much more. Done. ବର୍ତ୍ତମାନ ଦେଖ, ହେଇଗଲା। ଦେଖ, ବର୍ତ୍ତମାନ ଗୋଟେ ପିଲାର ମୁଁ ଖୋଲିଛି।
ଦେଖ, ଲେଖା ହେଇଛି, "Hi Priyadarshini Majhi, interesting career for you." ଦେଖ, ଅଟୋମେଟିକାଲି ସେ ତୁମର କ୍ୟାରିୟର କ'ଣ କ'ଣ ଦରକାର ପଳେଇ ଆସୁଛି। ହେଲା, ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରିୟର ବିଷୟରେ ଦେଇଛି। ଦେଖ, ଏଟା ଖାଲି ସ୍କ୍ରଲ୍ କରିଯିବ ତୁମେ ଗୋଟେ ଗୋଟେ। ତାପରେ କ୍ଲିକ୍ କରିକି ଯେକୌଣସି କ୍ୟାରିୟର ବିଷୟରେ ଡିଟେଲ୍ ଦେଖିବାକୁ ଚାହୁଁଛ, ସେଟା କ୍ଲିକ୍ କରିଦେଲେ, ମନେକର ଡାୟାଲିସିସ୍ ଟେକ୍ନୋଲୋଜିଷ୍ଟ କ୍ଲିକ୍ କଲ, ସେ କ୍ଲିକ୍ କଲେ ତା ବିଷୟରେ ଡିଟେଲରେ ପଳେଇ ଆସିଲା। ହେଲା, ଏଇଭଳି ଭାବରେ ତୁମେ ଆରାମସେ ବହୁତ ସାରା ଜିନିଷ ଇନଫର୍ମେସନ୍ ଏଠୁ ପାଇପାରିବ। ତାପରେ ତୁମ ମନରେ ପ୍ରଶ୍ନ, ଦେଖ ଆସିଗଲା ଡାୟାଲିସିସ୍ ଟେକ୍ନୋଲୋଜିଷ୍ଟ। ତାପରେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, କେଉଁ ଇୟର୍ର ପିଲାମାନେ ସବୁ କରିପାରିବେ? ଦେଖ, 2020 ଅନୱାର୍ଡ଼ସ୍ ଯେତେ ପିଲା ଅଛନ୍ତି ସମସ୍ତେ କରିପାରିବେ। 2020ରୁ ଏଇଟା ଫଙ୍କସନିଂ କରୁଛି। 2020, 21, 22। ବର୍ତ୍ତମାନ ତୁମେ ତାମାନେ 2020 ବ୍ୟାଚ୍ ପିଲା କରିପାରିବେ, 21 ବ୍ୟାଚ୍ ପିଲା କରିପାରିବେ, 22ରେ ଏବେ ନୂଆ ଯେଉଁମାନେ ଆଡ଼ମିସନ୍ କରିଛନ୍ତି କ୍ଲାସ୍ 11ରେ, ସେମାନେ ମଧ୍ୟ କରିପାରିବେ। ଦେଖ, ଡିଟେଲ୍ ତୁମର ପଳେଇ ଆସୁଛି। ଏକ୍ସପ୍ଲୋରରେ ତୁମର ଅଛି କ'ଣ? କ୍ୟାରିୟର, ସ୍କଲାରସିପ୍, କଲେଜ, ଏକ୍ଜାମ୍। ତୁମେ ଯେଉଁଟା କ୍ଲିକ୍ କରିବ, ସେ ଡିଟେଲ୍ ତୁମେ ଇନଫର୍ମେସନ୍ ପାଇପାରିବ। ମନେକର କ୍ୟାରିୟରରେ କ୍ଲିକ୍ କରିସାରିଲା ପରେ ତୁମେ ସର୍ଚ୍ଚ ଅଛି, ସର୍ଚ୍ଚ ବାର୍ରେ ତୁମେ ଯେକୌଣସି ଗୋଟେ କ୍ୟାରିୟର ବିଷୟରେ ସର୍ଚ୍ଚ କରିବ। ମନେକର ମୁଁ ଲେଖିବି ଏଇଠି ମେଡ଼ିକାଲ। ହେଲା, ଲେଖିବି ମେଡ଼ିକାଲ। ମେଡ଼ିକାଲ ଲେଖିଦେଲା ମାନେ ଲେନ୍ସରେ କ୍ଲିକ୍ କଲା ପରେ ଦେଖ ଆସିଗଲା। ମେଡ଼ିକାଲରେ ଯାହା ଯାହା ତୁମର ଅଛି, ଦେଖ, ସବୁ ତଳକୁ ତଳ ଅପସନ୍ ଆସିଲା। Medical oncologist, medical laboratory technician, medical scientist, medical surgeon, biomedical engineering, ହେଲା, ଡିଫରେଣ୍ଟ ଟାଇପ୍, ଅର୍ଥୋପେଡ଼ିକ୍ ସର୍ଜନ। ଯେଉଁଟା କ୍ଲିକ୍ କରିବ ତୁମେ ଡିଟେଲ୍ ଦେଖିପାରିବ। ଆଉ ପାଥୋଲୋଜିଷ୍ଟରେ କ୍ଲିକ୍ କଲେ ସେ ପାଥୋଲୋଜି ଉପରେ ପଳେଇ ଆସିଲା। ଦେଖ, ତେଣୁ ଏଇଭଳି ଭାବରେ ତୁମେ ଦେଖ, ଡିଟେଲ୍ ଇନଫର୍ମେସନ୍ ତୁମେ ପାଇଯିବ। ସେ କୋର୍ସ ବିଷୟରେ କେମିତି ତୁମେ ଯିବ, ସେ ରାସ୍ତାଟା ବତେଇ ଦେଉଛି ଯେ ଦଶମ ପରେ +2, +2 ପରେ MBBS କରିକି ତାପରେ ଡକ୍ଟର ଅଫ୍ ମେଡ଼ିସିନ ନେଇକି ତୁମେ ପାଥୋଲୋଜିରେ ଗୋଟେ ବଡ଼ ଉପର ର୍ୟାଙ୍କକୁ ଯାଇପାରିବ। ତା ଦରମା କେତେ ମଧ୍ୟ ଏଠି ଦେଇଦେଇଛି। ଏଣ୍ଟ୍ରି ଲେବୁଲରେ ଦରମା କେତେ, ସିନିୟର ଲେବୁଲରେ ଦରମା କେତେ, ସବୁ ଦେଇଛି। କେମିତି ଯିବ, ତାର ଫ୍ୟୁଚର୍ ପ୍ରସ୍ପେକ୍ଟିଭ୍ସ କ'ଣ, ଡିଟେଲ୍ ଇନଫର୍ମେସନ୍। ତାପରେ ତାର ସ୍ପେଶାଲାଇଜେସନ୍ କ'ଣ କ'ଣ ରହିଛି, ଏଜୁକେସନାଲ୍ ରିକ୍ୱାରମେଣ୍ଟ କ'ଣ, ମିନିମମ୍ କ'ଣ, ମାକ୍ସିମମ୍ କ'ଣ, ଡିଟେଲ୍ ଇନଫର୍ମେସନ୍ ତୁମେ ଏଠୁ ପାଇଗଲ। ଗେଟ୍ ମୋର୍ ଇନଫର୍ମେସନ୍, କ'ଣ କ'ଣ କଲେଜ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ କ'ଣ ଅଛି, ସ୍କଲାରସିପ୍ କ'ଣ ଅଛି। ତ ଏମିତି ତୁମେ ଡିଟେଲ୍ ଗୋଟେ ଜିନିଷ ଉପରେ ଇନଫର୍ମେସନ୍ ତୁମେ ଏଇଥିରୁ ପାଇଯାଉଛ। ହେଲା, ଏଟା ଦେଖ, ହୋମ୍ରେ ବର୍ତ୍ତମାନ ତଳେ ଆମେ କ୍ଲିକ୍ କଲେ, ହୋମ୍ରେ କ୍ଲିକ୍ କଲେ କ'ଣ ହେଉଛି? ଏଇଟା ହୋମ୍ରେ ବର୍ତ୍ତମାନ ଅଛି। ଆଚ୍ଛା, ଲେନ୍ସରେ କ୍ଲିକ୍ କଲେ ସର୍ଚ୍ଚ ହେଉଛି, ନାଇଁ କି? ଆଚ୍ଛା, ବ୍ୟାକ୍ କରିବା। ବ୍ୟାକ୍ କରି କରି ଯିବା ମୂଳକୁ। ଦେଖ, ଏ ମୂଳକୁ ପଳେଇ ଆସିଲା। ବର୍ତ୍ତମାନ ଦୁଇଟା ବ୍ୟାକ୍ କରିଦେଲେ ମୂଳକୁ ପଳେଇ ଆସିଲା। ତାର ତଳେ ଏଠି ଦେଖ, ଗୋଟେ ମଣିଷର ଚିତ୍ର ଦେଇଛି, ଏଠି କ୍ଲିକ୍ କରିବ। ମଣିଷ ଚିତ୍ର ହେଲେ ତୁମର ନିଜର ପ୍ରୋଫାଇଲଟା ପଳେଇ ଆସିଲା। ହେଲା, ପ୍ରିୟଦର୍ଶିନୀ ମାଝୀ, my feed, profile, favourite, explore, log out. Log out କରିଦେଲେ ତୁମେ ପୁଣି ଲଗ୍ ଆଉଟ୍ ହେଇକି ପୁଣି ଲଗ୍ଇନ୍ କରିପାରିବ। ମାଇ ଫିଡ଼୍ରେ କ୍ଲିକ୍ କଲେ କ'ଣ ଆସୁଛି ଦେଖିବା। ଦେଖ, ମାଇ ଫିଡ଼୍ରେ କ୍ଲିକ୍ କଲେ ଏଟା ତୁମର ନିଜ ପାଇଁ ତୁମର ଗୋଟେ ଫିଡ଼୍ ଏଇଟା ଦେଇଦେଲା। ହେଲା, ଆଚ୍ଛା, ଆଉ ଥରେ ଦେଖିବା ପ୍ରୋଫାଇଲ୍। ପ୍ରୋଫାଇଲ୍ରେ କ'ଣ ଦେଖ, ତାର ଆସିଗଲା ଡିଟେଲ୍। ପ୍ରିୟଦର୍ଶିନୀ ମାଝୀ, ଫିମେଲ୍, ତାର ୟୁନିକ୍ ID ଦେଖ ଲେଖା ହେଇଛି, ଷ୍ଟାଣ୍ଡାର୍ଡ଼ 11, ହବିଜ୍, ସେ ଚାହିଁଲେ ତାର ହବିଜ୍, ସବଜେକ୍ଟ, ଷ୍ଟ୍ରିମ୍ ଏଠି ଏଡ଼ିଟ୍ କରିକି ଲେଖିପାରିବ ପର୍ସନାଲ୍ ଇନଫର୍ମେସନ୍ରେ। ତାପରେ ଫେଭରାଇଟ୍ସ, ସେ ଯଦି ଚାହୁଁଛି ନିଜର କିଛି ଫେଭରାଇଟ୍ ରଖିବା ପାଇଁ କ୍ୟାରିୟର ହିସାବରେ, ତୁମେ ନିଜର ଫେଭରାଇଟ୍କୁ ଏଇଠି କ୍ଲିକ୍ କରିକି ତୁମେ ରଖିପାରିବ। ତାପରେ କ'ଣ ଆସିଲା ଦେଖିବା। ଏକ୍ସପ୍ଲୋର। ଏକ୍ସପ୍ଲୋରରେ କ୍ଲିକ୍ କରିକି ତୁମେ ଏଠି ଡିଫରେଣ୍ଟ କ୍ୟାରିୟର, ସ୍କଲାରସିପ୍, କଲେଜ ଆଉ ଏକ୍ଜାମ୍ ବିଷୟରେ ଏକ୍ସପ୍ଲୋର କରିପାରିବ। ତେଣୁ ବହୁତ ବଢ଼ିଆ ୱେବସାଇଟ୍ ଏଇଟା। ମୁଁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତୁମେ ସମସ୍ତେ ଏଇ ୱେବସାଇଟ୍ଟାକୁ ଓପନ୍ କରିକି ଲଗ୍ଇନ୍ କରିକି ତୁମର ଯାହା ବି ଇନଫର୍ମେସନ୍ ଦରକାର about career, about different type of entrances, ଯେଉଁଟା ଯେଉଁଟା ମୁଁ କହିଲି, ଏବଂ ଡିଫରେଣ୍ଟ ସ୍କଲାରସିପ୍, ଡିଫରେଣ୍ଟ କଲେଜେସ୍, ମୁଖ୍ୟତଃ ଏଇ ଚାରିଟା ଜିନିଷ ତୁମେ ଏକ୍ସପ୍ଲୋର କରିପାରିବ, ଯେଉଁଟାକି ଆମର ନିହାତି ଦରକାର। କ୍ଲାସ୍ 9, 10, 11, 12 ପରେ ତୁମେ ନିହାତି ଗୋଟେ କ୍ୟାରିୟର ବିଷୟରେ ଜାଣିବା ଦରକାର ଏବଂ କ୍ଲାସ୍ 9, 10, 11, 12 ପଢ଼ୁଥିବା ସମୟରେ ମଧ୍ୟ ତୁମେ ଜାଣିଦେବା ଦରକାର ଯେ କ'ଣ କ'ଣ ସବୁ ଆଗକୁ ସ୍କଲାରସିପ୍ ଅଛି। ସେ ଅନୁସାରେ ତୁମେ ସେ ସ୍କଲାରସିପ୍ ପାଇଁ ମଧ୍ୟ ନିଜକୁ ପ୍ରିପେୟାର କରିବ। ଇଣ୍ଡିଆରେ କ'ଣ କ'ଣ ସବୁ ଭଲ ଭଲ କଲେଜ ଅଛି, ଯେଉଁ କଲେଜରେ ତୁମେ ପଢ଼ିପାରିବ, ଏବଂ ଆଗକୁ 9, 10, 11, 12 ପରେ କ'ଣ କ'ଣ ସବୁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ବିଷୟରେ ମଧ୍ୟ ତୁମେମାନେ ଜାଣିପାରିବ। ତ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରି ଜଣାଇବ ଏବଂ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର, ଆମ ଫ୍ୟାମିଲିର ତୁମେ ଗୋଟେ ମେମ୍ବର ହେଇଯିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ମଧ୍ୟ ତୁମେ ସେମାନଙ୍କୁ ଏ ବିଷୟରେ ଜଣାଇ ପାରିବ। ଧନ୍ୟବାଦ।